ପୁଅ ପାଠ ପଢ଼ି ଚାକିରିଟେ କଲେ ଘରର ଆର୍ଥିକ ପରିସ୍ଥିତି ସୁଧୁରିବ। ଜମିଜମା ବିକ୍ରି କରି ମେଧାବୀ ପୁଅକୁ ପାଠ ପଢ଼ାଉଥିଲେ ପରିବାର। ସେ ମେଧାବୀ ପୁଅ ଏବେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଆଉ ଚିକିତ୍ସା ପାଇଁ ଅର୍ଥ ଏବେ ସାଜିଛି ବାଧକ।
ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଭାଟିପଡ଼ା ଗାଁର ଧନୀରାମ ଅଣ୍ଟିଙ୍କ ପୁଅ ବିଷ୍ଣୁ ଅଣ୍ଟି। ମେଧାବୀ ଛାତ୍ର ବିଷ୍ଣୁ ମାଟ୍ରିକରେ ଭଲ ନମ୍ବର ରଖି ପାସ୍ କରି ବେସରକାରୀ କଲେଜରେ ଯୁକ୍ତ 2 ବିଜ୍ଞାନ ପଢ଼ିଥିଲେ। ଚାଷ ଜମିକୁ ବନ୍ଧକ ରଖି ପୁଅକୁ ପାଠ ପଢ଼ାଇଥିଲେ ବାପା ମା। ଆଶା ଥିଲା ପୁଅ ଚାକିରି କଲେ ଆର୍ଥିକ ପରିସ୍ଥିତି ସୁଧୁରିବ, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଗତ ଡିସେମ୍ବର ମାସରେ ହଠାତ୍ ବିଷ୍ଣୁଙ୍କର ମୁହଁ ଓ ଗୋଡ଼ ଫୁଲିବା ଆରମ୍ଭ ହୋଇଥିଲା। ପରେ ଜଣାପଡ଼ିଲା ଯେ ବିଷ୍ଣୁଙ୍କ ୨ଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ନିୟମିତ ବିଷ୍ଣୁଙ୍କ କିଡ଼ନୀ ଡାୟାଲିସିସ୍ର ଆବଶ୍ୟକତା ରହୁଥିଲା ବେଳେ ଅର୍ଥ ସାଜିଛି ବାଧକ।
ବହୁତ କମ୍ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ୱିକ୍ ଅଛି, ତେଣୁକରି ମୁଁ ଘର ତରଫରୁ କିଛି କରିପାରୁନି। ତେଣୁକରି ସରକାରକୁ ଅନୁରୋଧ କରୁଛି ଯେ ମୋତେ ସରକାରୀ ସହାୟତା ଦେଇ ବଞ୍ଚାନ୍ତୁ।
ଆମର ତ କିଛି ନାହିଁ, ଆମେ ତ ଜମିବାଡ଼ି ଟିକେ ଥିଲା, ବନ୍ଧା ସନ୍ଧା କରି ଆମେ ତାକୁ ପଢ଼ାପଢ଼ି କରାଇଲୁ। ତ ଏବେ ଆମ ପାଖେ କିଛି ନାହିଁ। ଆମକୁ ସରକାରଙ୍କର ଯଦି ସାହାଯ୍ୟ ମିଳନ୍ତା ବେଲେ ତାକୁ ଆମେ ନିଜେ ବି ଯଦି ହେଉଛି ବେଲେ ଦେଇକରି ଆମେ ତାର ଜୀବନ ବଞ୍ଚାଇବା ପାଇଁ ଆମକୁ ଏତିକି ଏକା।
ସେ ଜଣେ ମେଧାବୀ ଛାତ୍ର, ଭଲ ପାଠ ପଢ଼େ। ଆଉ ତା'ର ବାପା ତାକୁ ବହୁତ କଷ୍ଟରେ ଜମି ବନ୍ଧା ରଖି ଆଉ ବିଭିନ୍ନ ଋଣ ଆଣିକି ତାକୁ ପାଠ ପଢ଼ାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାର କିଡ଼ନୀ ରୋଗରେ ସେ ଆକ୍ରାନ୍ତ। ଏଥିପାଇଁ ସେମାନେ ବହୁତ ଆର୍ଥିକ ଅନଟନ ଆଉ କଷ୍ଟ ଭୋଗୁଛନ୍ତି। ଆଉ ଏଇ ପରିସ୍ଥିତିରେ ଯଦି ସରକାର ସେମାନଙ୍କୁ କିଛି ସାହାଯ୍ୟ କରିପାରିବ, ଆର୍ଥିକ ସାହାଯ୍ୟ କିଛି କରିପାରିବ, ଗୋଟେ ମେଧାବୀ ଛାତ୍ରର ଜୀବନ ବଞ୍ଚିପାରିବ।
ବିଷ୍ଣୁଙ୍କ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଦେଢ଼ ମାସ ହେବ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। ବିଷ୍ଣୁଙ୍କ ଜୀବନ ବଞ୍ଚାଇବାକୁ କିଡ଼ନୀ ପ୍ରତିରୋପଣ ଦରକାର ବୋଲି ଡାକ୍ତର କହିଛନ୍ତି। ବାପା ମା ଉଭୟ କିଡ଼ନୀ ଦେବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଅପରେସନ ପାଇଁ ବିପୁଳ ଅର୍ଥର ଆବଶ୍ୟକ। ନବରଙ୍ଗପୁର ସାଂସଦ ରମେଶ ମାଝୀ ହସ୍ପିଟାଲ ଆସି ବିଷ୍ଣୁଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଉନ୍ନତ ଚିକିତ୍ସା ପାଇଁ ବିଷ୍ଣୁଙ୍କୁ କଟକ ପଠାଇବାର ବ୍ୟବସ୍ଥା କରାଯିବ ବୋଲି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ତାକୁ ଧରିକିରି ଆଜି ମୁଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ତାଙ୍କୁ ଭେଟିଛି, ଆଇସିୟୁରେ ସେ ଅଛନ୍ତି। ନବରଙ୍ଗପୁର ଜିଲ୍ଲା CDMଙ୍କ ସହିତ କଥା ହେଇ ତାକୁ କେମିତି ଭଲ ଟ୍ରିଟମେଣ୍ଟ ହେଇପାରିବ, ଯେହେତୁ ତାଙ୍କର 2ଟା କିଡ଼ନୀ ନଷ୍ଟ ହେଇଯାଇଛି। ତେଣୁ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ନିବେଦନ କରିବି ଯେ ତାଙ୍କର କିଡ଼ନୀ ଯେଉଁ ଟ୍ରାନ୍ସପ୍ଲାଣ୍ଟେସନ୍ ହେବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେ ଉପରେ ସରକାର କେମିତି ଗୁରୁତ୍ୱ ଦେବେ।
ତା କାର୍ଡ଼ ମାଧ୍ୟମରେ ଆମେ ତାକୁ କଟକ ମେଡ଼ିକାଲ କଲେଜକୁ ପଠାଇବା, ଯେଉଁଠି ଆଗରୁ ବି ସେ ଚିକିତ୍ସିତ ହେଇଛନ୍ତି। ତ ସେଠି ପଠେଇକି ଆମେ କୋଅର୍ଡ଼ିନେଟ୍ କରିବା, ଯେମିତି ତାଙ୍କର ଚିକିତ୍ସା ନିଶ୍ଚୟ ଭଲ ଭାବରେ କରାଯାଇପାରିବ।
ଯଦି କେହି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ଏହି ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ସାହାଯ୍ୟ କରିପାରିବେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।